ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଇଏ ଯେଉଁ ଓଡ଼ିଶାକୁ ଆମେ ଦେଖୁଛୁ, ଯାହାକୁ ନେଇକି ଆଜି ଆମେ ଗର୍ବ କରୁଛୁ ଓଡ଼ିଆ ବୋଲି, ଇଏ ଓଡ଼ିଶା ଗଠନ ହେବା ପାଇଁ ଗୋଟେ ବହୁତ ବଡ଼ କଷ୍ଟ କରିବାକୁ ପଡ଼ିଥିଲା ଆମର ମହାମନୀଷୀମାନଙ୍କୁ। ମଧୁବାବୁଙ୍କ ଠାରୁ ଆରମ୍ଭ କରିକି ମହାରାଜ କୃଷ୍ଣଚନ୍ଦ୍ର ଗଜପତି କୁହନ୍ତୁ, ଆମର ଗୋଦାବରୀଶ ମିଶ୍ରଙ୍କ କଥା କୁହନ୍ତୁ, ଆମର ରାଧାନାଥଙ୍କ କଥା କୁହନ୍ତୁ, ଆମର ଯେତେ ବରେଣ୍ୟ ବରପୁତ୍ରମାନେ ସବୁ ଥିଲେ, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ, ସେମାନଙ୍କର ଯେଉଁ ତ୍ୟାଗ, ଯେଉଁ ତିତିକ୍ଷା, ଯେଉଁ ବଳିଦାନ ରହିଥିଲା, ସେଥିରେ 1936 ମସିହାରେ ଆମର ଓଡ଼ିଶା ଗୋଟେ ଭାଷାଭିତ୍ତିକ ପ୍ରଥମ ରାଜ୍ୟ ଭାବରେ ଦେଶରେ ଉଭା ହେଇଥିଲା। ଆଉ ସେଇ ଦିନଠାରୁ ଅବିରତ ଭାବରେ ଆର ଏଇଟା ବଢ଼ି ବଢ଼ି ଚାଲିଛି। ଆଉ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯଦି ଆପଣ ଦେଖିବେ, ଏଇ ଗତ 20-22 ବର୍ଷ ଧରି ଯେଉଁଭଳି ଭାବରେ ବିକାଶର ଧାରା ଆସିଛି ଏବଂ ଗୋଟେ ନୂତନ ଓଡ଼ିଶା ଆଜି ଗଠନ କରାଯାଇଛି। ଆଉ ଏ ଓଡ଼ିଶା ଯେଉଁଭଳି ପୂର୍ବର ଯେଉଁ ଗୌରବ ଥିଲା, ଯେମିତିକି ବାଣିଜ୍ୟିକ କ୍ଷେତ୍ରରେ ହେଉ ବା ଓଡ଼ିଆ ପୁଅଙ୍କର ବୀରତ୍ୱର ଗାଥା କଥା ହେଉ, ତାକୁ ନେଇକି କେବଳ ଭାରତରେ ନୁହେଁ, ଆପଣ ଯଦି ଦେଖିବେ ଇଣ୍ଡୋନେସିଆ, ଜାଭା, ବାଲି, ସୁମାତ୍ରାରେ ମଧ୍ୟ ନାଁ ପଡ଼ୁଥିଲା।
ପ୍ରଦେଶ ଗଠନରେ ଯେଉଁ ମହାମନୀଷୀମାନେ ଆଜି ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠନ କରିଥିଲେ 1 ଏପ୍ରିଲ, ସେମାନଙ୍କୁ ଆମେ ନତମସ୍ତକ ପ୍ରଣାମ କରୁଛେ। ଏବଂ ଫକୀରମୋହନ ସେନାପତିଙ୍କ ଠାରୁ ଆରମ୍ଭ କରି ରାଧାନାଥ ରାୟଙ୍କ ପର୍ଯ୍ୟନ୍ତ ଏବଂ ଆପଣଙ୍କର ମଧୁସୂଦନ ଦାସଙ୍କ ଠାରୁ ଆରମ୍ଭ କରି ପାରଳା ଗଜପତି ପର୍ଯ୍ୟନ୍ତ ସମସ୍ତେ ଯେଉଁମାନେ ଅବିଚ୍ଛିନ୍ନ ଅଦମ୍ୟ ଉତ୍ସାହ ପ୍ରେରଣା ଦେଇ ଭାଷାଭିତ୍ତିକ ପ୍ରଦେଶ ଗଠନ କରିଥିଲେ, ଆଜି ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଜଣାଉଛେ।
ଆଜି ଆମର ସ୍ୱତନ୍ତ୍ର ପ୍ରଦେଶ, ଓଡ଼ିଶା ରାଜ୍ୟର ସ୍ୱତନ୍ତ୍ର ପ୍ରଦେଶ, ଓଡ଼ିଆ ଭାଷା ପ୍ରତି ଆଜି ମାନ୍ୟତାର 88ତମ ବର୍ଷର ଜୟନ୍ତୀ। ସେ ଉପଲକ୍ଷେ ଯେଉଁ ମହାନ ପୁରୁଷମାନଙ୍କୁ ଆମେ ଆଜି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଏବଂ ସେ ମହାନ ପୁରୁଷମାନଙ୍କର ଓଡ଼ିଶା ପ୍ରଦେଶ ଗଠନ କରିବାରେ, ଓଡ଼ିଶା ଭାଷାକୁ ମାନ୍ୟତା ଦେବାରେ ଏବଂ ଓଡ଼ିଆ ଭାଷାକୁ ମାନ୍ୟତାରେ ମୁଖ୍ୟମନ୍ତ୍ରୀ ଯେଉଁଭଳିଆ ପ୍ରୋତ୍ସାହନ ଦେଇଛନ୍ତି ଏବଂ ଲୋକମାନଙ୍କୁ ମଧ୍ୟ କହିଛନ୍ତି, ମୁଁ ଓଡ଼ିଆ, ମୁଁ ଗର୍ବିତ, ମୁଁ ଓଡ଼ିଆ ହିସାବରେ ମୁଁ ଗର୍ବିତ। ଆସନ୍ତୁ ଏଇ ଦିବସରେ ଆମେ ସମସ୍ତେ ଚେଷ୍ଟା କରିବା ଓଡ଼ିଆରେ କଥା ହେବା, ଓଡ଼ିଆ ଭାଇ ଭଉଣୀମାନଙ୍କୁ ଭଲ ପାଇବା ଏବଂ ଓଡ଼ିଆ ଭାଷାକୁ ପ୍ରଚାର ପ୍ରସାର କରିବା ପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରିବା ଏବଂ ମହାପୁରୁଷମାନଙ୍କୁ ମନେ ରଖିକିରି ତାଙ୍କର ଯାହା ଅବଦାନ ଅଛି ତାଙ୍କର ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ, ସେ ଯାହା ଓଡ଼ିଶା ପ୍ରଦେଶ ଗଠନ କରିବା ତାଙ୍କର ଯେଉଁ ମହତ୍ତ୍ୱ।
ପ୍ରତ୍ୟେକ ଜାତି ନିଜର ମାଟି ମା ପାଇଁ ପରିଚିତ, ଭାଷା ପାଇଁ ପରିଚିତ। ଗୋଟେ ସମୟ ଥିଲା ଯଦିଓ ଆମର ଓଡ଼ିଆ ଭାଷା କହିବା ପାଇଁ ଲୋକ ଥିଲେ, କିନ୍ତୁ ଆମର ପରିଚୟ ନଥିଲା। ବିଶେଷ ଭାବରେ 1848 ମସିହାରେ ଓଡ଼ିଆ ଭାଷା ଏକ ବିପଦରେ ପହଞ୍ଚିଲା। ସେତେବେଳେ ଯେଉଁମାନେ ବିଦ୍ୟାଳୟର ପରିଦର୍ଶକ ଥିଲେ, ଯେଉଁମାନେ ଶିକ୍ଷକ ଥିଲେ, ଯେଉଁମାନେ ବୁଦ୍ଧିଜୀବୀ ଥିଲେ ଏବଂ ବିଶେଷ ଭାବରେ ଆପଣ ଜାଣିଥିବେ ହେନେରୀ ରିକେଟ୍ସ ଯିଏକି ଆମର ମୁଖ୍ୟ ଶାସକ ଥିଲେ, ସେ ସମସ୍ତେ କହିଲେ ଯେ ଶିକ୍ଷାର ମାଧ୍ୟମ ଓଡ଼ିଆରେ ନ ହୋଇ କେଉଁଠି ବଙ୍ଗଳାରେ ହେଉ, କେଉଁଠି ହିନ୍ଦୀରେ ହେଉ ଏବଂ ତତ୍ସହିତ ସମସ୍ତ ସରକାରୀ କାର୍ଯ୍ୟ ସେଇ ଭାଷାରେ ଚାଲୁ।